ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆ ଅଫିସିଆଲକୁ। ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ପଲିଟିର ମେକିଂ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଯେଉଁଠି ଟପ୍ ମୋର୍ ଦେନ୍ 20 କ୍ୱେଶ୍ଚିନ୍ ରହିବ, ଯାହାକି LTR, SSD, OSSC, OSSSC ତଥା ଓଡ଼ିଶାର ବିଭିନ୍ନ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ତ ଯିବା ଆଜିକାର ପ୍ରଥମ କ୍ୱେଶ୍ଚିନ୍କୁ। How much time taken to frame the Constitution of India? ଭାରତର ସମ୍ବିଧାନକୁ ତିଆରି କରିବା ପାଇଁ କେତେ ସମୟ ଲାଗିଥିଲା? 3 year 6 month and 23 days, 2 year 11 month and 18 days, then 4 year 3 month and 29 days, and first year 10th month and 15 days. ତ ଏହାର ସଠିକ୍ ଉତ୍ତରଟି ହେବ option number B, 2 year 11 month 18 days. ସମ୍ବିଧାନ ତିଆରି ହେବା ପାଇଁ କେତେ ସମୟ ଲାଗିଥିଲା? 2 ବର୍ଷ 11 ମାସ 18 ଦିନ। ତାର ଫାଷ୍ଟ ମିଟିଂଟା ବସିଥିଲା 9th December 1946ରେ। ସେ ସମୟରେ ଟେମ୍ପରାରୀ ପ୍ରେସିଡେଣ୍ଟ ଥିଲେ ଡକ୍ଟର ସଚିଦାନନ୍ଦ ସିହ୍ନା। ସେକେଣ୍ଡ ବସିଥିଲା 11th December 1946ରେ, ଆଉ ସେ ଜାଗାରେ ପରମାନେଣ୍ଟ ପ୍ରେସିଡେଣ୍ଟ ବଛାଯାଇଥିଲା ଡକ୍ଟର ରାଜେନ୍ଦ୍ର ପ୍ରସାଦକୁ, ଡକ୍ଟର ରାଜେନ୍ଦ୍ର ପ୍ରସାଦକୁ। ଏବଂ କମ୍ପ୍ଲିଟ୍ ହେଇଥିଲା 26 ନଭେମ୍ବର 1949କୁ। ସେଥିପାଇଁ ପ୍ରତିବର୍ଷ 26 ନଭେମ୍ବରକୁ ଆମେ ସମ୍ବିଧାନ ଦିବସ ରୂପେ ପାଳନ କରିଥାଉ। କେଉଁ ଦିବସ ରୂପେ? ସମ୍ବିଧାନ ଦିବସ ରୂପେ ପାଳନ କରିଥାଉ। ନେକ୍ସଟ ଯିବା। Who was the permanent president of Constituent Assembly? ସାମ୍ବିଧାନିକ ସଭାର ସ୍ଥାୟୀ ପ୍ରେସିଡେଣ୍ଟ କିଏ ଥିଲେ? ଜବାହରଲାଲ ନେହେରୁ, ରାଜେନ୍ଦ୍ର ପ୍ରସାଦ, ଡକ୍ଟର କେ ଏମ୍ ମୁନ୍ସି, ଡକ୍ଟର ସଚିଦାନନ୍ଦ ସିହ୍ନା। ତ ଏହାର ସଠିକ୍ ଉତ୍ତରଟି ହେବ option number B, doctor Rajendra Prasad, ଯିଏ ଥିଲେ ପରମାନେଣ୍ଟ ପ୍ରେସିଡେଣ୍ଟ। ବଟ୍ ଅପସନ୍ ଡିରେ ଅଛି ଡକ୍ଟର ସଚିଦାନନ୍ଦ ସିହ୍ନା, ଯିଏକି ଥିଲେ temporary president, temporary president. Okay, Jawaharlal ନେହେରୁଙ୍କ ଗୋଟେ ଫେମସ୍ ବୁକ୍ ଅଛି, ତାଙ୍କର ବୁକ୍ର ନାଁ କ'ଣ? Discovery of India, Discovery of India. ଆଉ ସେ ହିଁ ଭାରତର ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର। ନେକ୍ସଟ ଯିବା। Who was the chairman of the drafting committee for the Indian Constitution? କ'ଣ କୁହାଗଲା କି ଭାରତ ସମ୍ବିଧାନରେ ଆମର ଯେଉଁ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଭାବେ କାହାକୁ ନିଯୁକ୍ତି କରାଯାଇଥିଲା ଆଉ ବା କିଏ ଥିଲେ? Doctor B R Ambedkar, doctor B N Rao, doctor K M Munshi, doctor Sachidananda Sinha. ତ ଏହାର ସଠିକ୍ ଉତ୍ତରଟି ହେବ option number A, doctor B R Ambedkar, ଯାହାକୁ ଆମେ ଡକ୍ଟର ଭୀମରାଓ ଅମ୍ବେଦକର ବୋଲି କହିଥାଉ। ଦେନ୍ ତାଙ୍କୁ ମଧ୍ୟ କୁହାଯାଇଥାଏ ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଭାରତ ସମ୍ବିଧାନର ଜନକ ବୋଲି ମଧ୍ୟ କୁହାଯାଇଥାଏ। କାହାକୁ? ଡକ୍ଟର ବି ଆର୍ ଅମ୍ବେଦକରକୁ। ନେକ୍ସଟ ଯିବା। Who is known as the father of Indian Constitution? Bharat ସମ୍ବିଧାନ ଜନକ ବୋଲି କାହାକୁ କୁହାଯାଏ? ଏବେ ଜଷ୍ଟ ଆମେ ଦେଖିଛୁ। ତ ଏହାର ସଠିକ୍ ଉତ୍ତରଟି ହେବ option number A, doctor B R Ambedkar, doctor B R Ambedkar. Next ଯିବା। Who was the temporary president of Constituent Assembly? ସାମ୍ବିଧାନିକ ସଭାର ଅସ୍ଥାୟୀ ପ୍ରେସିଡେଣ୍ଟ କିଏ ଥିଲେ? ତ ଅସ୍ଥାୟୀ ପ୍ରେସିଡେଣ୍ଟ ଥିଲେ ଅପସନ୍ ନମ୍ବର ଡି, ଡକ୍ଟର ସଚିଦାନନ୍ଦ ସିହ୍ନା। ଆଉ ପରମାନେଣ୍ଟ ଥିଲେ doctor Rajendra Prasad, permanent president of Constituent Assembly. Question number 6. The Constitution of India came into force. ଭାରତର ସମ୍ବିଧାନ କେବେଠୁ ଚାଲିବା ଆରମ୍ଭ କଲା ବା କେବେଠୁ ଲାଗୁ ହେଲା? 15 August 1947, 26 January 1950, 26 November 1949, D, 26 January 1949. ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, 26 ଜାନୁଆରୀ 1950ରୁ ଆମର ସମ୍ବିଧାନ କାର୍ଯ୍ୟକାରୀ ହେଲା। ବଟ୍ ଅଲରେଡ଼ି ଆଡପ୍ଟ କେବେ କରାଯାଇଥିଲା? ନଭେମ୍ବର 26, 1949ରେ। ପ୍ରତ୍ୟେକ ବର୍ଷ 15 ଅଗଷ୍ଟକୁ ଆମେ କ'ଣ ସେଲିବ୍ରେଟ୍ କରୁ? Independent day. କ'ଣ ପାଇଁ? ସେ ବ୍ରିଟିଶ ଠାରୁ ଆମେ ଆଜାଦି ପାଇଥିଲୁ। 26 ନଭେମ୍ବରକୁ ଆମେ ସମ୍ବିଧାନ ଦିବସ ରୂପେ ପାଳନ କରିଥାଉ ଏବଂ 26 ଜାନୁଆରୀକୁ ଆମେ ସେଲିବ୍ରେଟ୍ କରିଥାଉ ରିପବ୍ଲିକ୍ ଡେ। କଥା ଏଇଟା ହେଲା ଯେ 26 ନଭେମ୍ବର 1949ରେ ଅଲରେଡ଼ି ତିଆରି ହେଇସାରିଥିଲା, ତ କାର୍ଯ୍ୟକାରୀ କରିବା ପାଇଁ 2 ମାସ ଏକ୍ସଟେଣ୍ଡ କ'ଣ ପାଇଁ କରାହେଲା? କାହିଁକି ନା 26 ଜାନୁଆରୀରେ ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁଟାକି 1930ରେ ସେଦିନ ଡିକ୍ଲେୟାର କରାଯାଇଥିଲା ପୂର୍ଣ୍ଣ ସ୍ୱରାଜ। ଆଉ ଏ ପୂର୍ଣ୍ଣ ସ୍ୱରାଜର ଡିମାଣ୍ଡ ମାନେ କେଉଁ ସେସନ୍ରେ? ଆଇଏନ୍ସିର ଆମର ଲାହୋର ସେସନ୍ରେ ଡିକ୍ଲେୟାର କରାଯାଇଥିଲା, ଯେଉଁଟାକି 1929ରେ। ସେଥିପାଇଁ ପ୍ରତ୍ୟେକ ବର୍ଷ ମାନେ ସେଦିନକୁ 26 ଜାନୁଆରୀକୁ ମନେ ରଖିବା ପାଇଁ 2 ମାସ ଏକ୍ସଟେଣ୍ଡ କରାଗଲା। ନେକ୍ସଟ ଯିବା, Who was the constitutional adviser to Constituent Assembly of India? ସାମ୍ବିଧାନିକ ସଭାର ପରାମର୍ଶଦାତା ଭାବେ କିଏ ଥିଲେ? ଜବାହରଲାଲ ନେହେରୁ, ବି ଏନ୍ ରାଓ, କେ ଏମ୍ ମୁନ୍ସି, ଡକ୍ଟର ସଚିଦାନନ୍ଦ ସିହ୍ନା। ତ ଏହାର ସଠିକ୍ ଉତ୍ତରଟି ହେବ option number B, doctor B N Rao. କିଏ ଥିଲେ ପରାମର୍ଶଦାତା ହିସାବରେ? ଡକ୍ଟର ବି ଏନ୍ ରାଓ ଥିଲେ। ସାମ୍ବିଧାନିକ ସଭାର ପରାମର୍ଶଦାତା ହିସାବରେ କିଏ ଥିଲେ? Doctor B N Rao. Next, what is the cost of making constitution? ସମ୍ବିଧାନ ତିଆରି କରିବାରେ ମୋଟ କେତେ ଖର୍ଚ୍ଚ ହେଇଥିଲା? 64 lakhs, 55 lakh rupees, 72 lakhs, 45 lakh. ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, 64 ଲାଖ ଖର୍ଚ୍ଚ ହେଇଥିଲା। କ'ଣ? ସମ୍ବିଧାନ ତିଆରି କରିବା ପାଇଁ। Next, when was the constitution adopted and enacted? ସମ୍ବିଧାନ କେବେ ଗ୍ରହଣ କରାଯାଇ ପ୍ରଣୟନ ହୋଇଥିଲା? କାର୍ଯ୍ୟକାରୀ ହେଇଥିଲା 1950ରେ, ବଟ୍ ଏ ଜାଗାରେ କହୁଛି ପ୍ରଣୟନ ବୋଲେ ଆଡପ୍ଟ ଆଉ ଏନାକ୍ଟ କେବେ ହେଇଥିଲା? 15 August 1947, 26 January 1950, 26 November 1949, 26 January 1949। ତ ଏହାର ସଠିକ୍ ଉତ୍ତରଟି ହେବ option number C, 26 November 1949ରେ। 26 November, ଯେଉଁଟାକି ଅପସନ୍ ସି ହେବ ଏ ଜାଗାରେ, 26 ନଭେମ୍ବର 1949ରେ। Okay, next, how many pages in original Indian constitution? ମୂଳ ଭାରତୀୟ ସମ୍ବିଧାନରେ ମୋଟ କେତେ ପୃଷ୍ଠା ଅଛି, କେତେ ପେଜ୍ ଅଛି? 251, 395, 303, 284। ତ ଏହାର ସଠିକ୍ ଉତ୍ତରଟି ହେବ option number A, 251 pages। ଭାରତୀୟ ସମ୍ବିଧାନର, ମୂଳ ସମ୍ବିଧାନର କେତେ ପେଜ୍ ଅଛି ଟୋଟାଲ? 251 ପେଜେସ୍ ଅଛି। କେତେ ଜଣ ଅରିଜିନାଲ କନଷ୍ଟିଟ୍ୟୁସନରେ କେତେ ଜଣ ମେମ୍ବର ସାଇନ୍ କରିଛନ୍ତି? 284। କେଉଁ ଡେଟ୍? ଜାନୁଆରୀ 24, 1950ରେ। ଅରିଜିନାଲ ଯେଉଁ ମାନେ ଅରିଜିନାଲ କନଷ୍ଟିଟ୍ୟୁସନ କିଏ ଲେଖିଥିଲେ? ପ୍ରେମ ବିହାରୀ ନାରାୟଣ ରାୟଜାଦା, ପ୍ରେମ ବିହାରୀ ନାରାୟଣ ରାୟଜାଦା। Next, the first meeting of the Constituent Assembly of India was held on? କ'ଣ କୁହାଗଲା କି ସାମ୍ବିଧାନିକ ସଭାର ପ୍ରଥମ ବୈଠକ କେବେ ବସିଥିଲା? 11 December 1946, 26 January 1950, 26 November 1949, 9 December 1946। ତ ଏହାର ସଠିକ୍ ଉତ୍ତରଟି ହେବ option number D, 9th December 1946ରେ constituent ଆସେମ୍ବଲିର ପ୍ରଥମ ବୈଠକ ବସିଥିଲା। ସେ ଜାଗାରେ ପ୍ରେସିଡେଣ୍ଟ କିଏ ଥିଲେ? ସେ ଜାଗାରେ ପ୍ରେସିଡେଣ୍ଟ ଥିଲେ ଡକ୍ଟର ସଚିଦାନନ୍ଦ ସିହ୍ନା, ଆଉ ସେ ଥିଲେ ଟେମ୍ପରାରୀ, ଅର୍ଥାତ୍ ଅସ୍ଥାୟୀ। Next, how many session of Constituent Assembly were held? ସାମ୍ବିଧାନିକ ସଭାର ମୋଟ କେତୋଟି ଅଧିବେଶନ ଅନୁଷ୍ଠିତ ହୋଇଥିଲା? 10, 11, 12, 13। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି। ଟୋଟାଲ୍ କେତୋଟି ସେସନ୍ ହେଇଥିଲା? 11, ଯାହାକି ଲଗଭଗ କେତେ ସମୟ ନେଇଥିଲା? 2 years 11 month 18 days, 18 days, ଯେଉଁଟାକି ଆରମ୍ଭ ହୋଇଥିଲା 9 ଡିସେମ୍ବର 1946ରୁ, କମ୍ପ୍ଲିଟ୍ ହେଇଥିଲା 26 ନଭେମ୍ବର 1949ରେ। ବଟ୍ ଲାଗୁ କେବେ ହେଇଥିଲା? 26 ଜାନୁଆରୀ 1950ରେ। Okay, next, who among the following was a member of Constituent Assembly but not a member of Congress? ନିମ୍ନଲିଖିତ ମଧ୍ୟରୁ କିଏ ସାମ୍ବିଧାନିକ ସଭାର ମେମ୍ବର ଥିଲେ, ସଦସ୍ୟ ଥିଲେ, କିନ୍ତୁ କଂଗ୍ରେସର ସଦସ୍ୟ ନଥିଲେ? Doctor B R Ambedkar, T T Krishnamachari, doctor K M Munshi, Alladi Krishna Swami Iyer. ତ ଏହାର ସଠିକ୍ ଉତ୍ତରଟି ହେବ option number A, doctor B R Ambedkar, ଯିଏକି ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଥିଲେ, ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ମଧ୍ୟ ଥିଲେ। ଦେନ୍ ତାଙ୍କୁ କୁହାଯାଏ father of Indian Constitution. Okay, next ଯିବା। In which library is the original copy of Constitution of India kept? କେଉଁ ଲାଇବ୍ରେରୀରେ ଭାରତର ମୂଳ ସମ୍ବିଧାନକୁ ରଖାଯାଇଅଛି? Library of Parliament of India, National Library of India, Delhi Public Library, Allahabad Public Library. ତ ଏହାର ସଠିକ୍ ଉତ୍ତରଟି ହେବ option number A, Library of Parliament of ଇଣ୍ଡିଆରେ ରଖାଯାଇଛି। କେଉଁଟା? Original copy of Indian Constitution କେଉଁ ଜାଗାରେ ରଖାଯାଇଛି ମୂଳ ସମ୍ବିଧାନକୁ? ସେଟା ହେଉଛି ଲାଇବ୍ରେରୀ ଅଫ୍ ପାର୍ଲାମେଣ୍ଟ ଅଫ୍ ଇଣ୍ଡିଆରେ ରଖାଯାଇଛି। Next, who among the following move the objective resolution in the Constituent Assembly? ନିମ୍ନଲିଖିତ ମଧ୍ୟରୁ କିଏ ଅବଜେକ୍ଟିଭ ରେଜଲ୍ୟୁସନ୍ କ'ଣ କରିଥିଲେ, ସାମ୍ବିଧାନିକ ସଭାରେ ମୁଭ୍ କରିଥିଲେ? Doctor B R Ambedkar, T T Krishnamachari, Jawaharlal Nehru, doctor C D Deshmukh. ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ପଣ୍ଡିତ ଜବାହରଲାଲ ନେହେରୁ, ଯେଉଁଟାକି resolution was the basis for the preamble of the Constitution. ଆଗକୁ ଯାଇକି ସେଟା କ'ଣ ପ୍ରିଏମ୍ବଲ୍ ବା ପ୍ରସ୍ତାବନାର ରୂପରେଖା ନେଲା। ପ୍ରିଏମ୍ବଲ୍ ଯେଉଁଟାକି ଫୋର୍ସ କରାଗଲା, ମାନେ କାର୍ଯ୍ୟରେ ଆରମ୍ଭ କରାଗଲା 26 ଜାନୁଆରୀ 1950ରେ। ଦେନ୍ ଅବଜେକ୍ଟିଭ ରେଜୁଲେସନ୍ ପାସ୍ ହେଇଥିଲା ମାନେ ଆମର କେବେ? 13 ଡିସେମ୍ବର 1946। ତାକୁ କାହା ଦ୍ୱାରା ମୁଭ୍ କରାଯାଇଥିଲା? ଜବାହରଲାଲ ନେହେରୁଙ୍କ ଦ୍ୱାରା। ଏବଂ ସେ ଆଡପ୍ଟ କରାଯାଇଥିଲା କେବେ? ଜାନୁଆରୀ 22, 1947ରେ। ଓକେ, ନେକ୍ସଟ ଯିବା। The original Constitution of India was hand written by. କ'ଣ କୁହାଯାଉଛି? ଭାରତର ମୂଳ ସମ୍ବିଧାନର ଯେଉଁ ହସ୍ତଲେଖା କାହାର ବା କାହା ଦ୍ୱାରା ଲେଖାଯାଇଥିଲା? ରଫି ଅହମ୍ମଦ କିଦୱଇ, କୈଲାସନାଥ କାଟଜୁ, ପ୍ରେମ ବିହାରୀ ନାରାୟଣ ରାୟଜାଦା, କେ ଏମ୍ ମୁନ୍ସି। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ପ୍ରେମ ବିହାରୀ ନାରାୟଣ ରାୟଜାଦା, ଯେଉଁକି ଅରିଜିନାଲ କନଷ୍ଟିଟ୍ୟୁସନରେ ତାଙ୍କର ଲେଖା, ମାନେ ସେ ନିଜେ ଲେଖିଛନ୍ତି। ହ୍ୟାଣ୍ଡ ରିଟେନ୍ କାହାର ଅଛି? ସେ ହେଉଛି ପ୍ରେମ ବିହାରୀ ନାରାୟଣ ରାୟଜାଦାଙ୍କ ହ୍ୟାଣ୍ଡ ରିଟେନ୍ ଅଛି। Next, the proposal for framing of the Constitution of India by an elected Constituent Assembly was made by. କ'ଣ କୁହାଗଲା କି ଯେଉଁ ନିର୍ବାଚିତ ସାମ୍ବିଧାନିକ ସଭାର ତ ଏ ପ୍ରପୋଜାଲଟି ଯେଉଁଟା ତିଆରି ପାଇଁ କିଏ ଦେଇଥିଲା? Question number 17. The proposal for framing of the Constitution of India by an elected Constituent Assembly was made by. ନିର୍ବାଚିତ ସାମ୍ବିଧାନିକ ସଭାରେ ଭାରତର ସମ୍ବିଧାନ ପାଇଁ ପ୍ରସ୍ତାବ କାହା ଦ୍ୱାରା ଦିଆଯାଇଥିଲା? Simon Commission, Cabinet Mission, Cripps Mission, Government of Indian Act 1935।
ତ ଏହାର ସଠିକ୍ ଉତ୍ତରଟି ହେବ option number B, Cabinet Mission. କ'ଣ? Cabinet mission. ତା ଆଗରୁ ଆଇଡ଼ିଆଟା ଅଲରେଡ଼ି ଦିଆଯାଇଥିଲା 1934ରେ। କିଏ ଦେଇଥିଲେ? ଏମ୍ ଏନ୍ ରୟ ଦେଇଥିଲେ। କିଏ ଦେଇଥିଲେ? M N Roy. Cabinet Mission 1946. Okay, Simon Commission କେବେ ଆସିଥିଲା? ସାଇମନ୍ କମିଶନ ଆସିଥିଲା 1928ରେ। 1928ରେ ଆସିଥିଲା ଭାରତକୁ। ଆଉ ସେ ଜାଗାରେ ଗୋଟେ ନାରା ଲଗାଯାଇଥିଲା, "Go back Simon, go back Simon." Next, which country has the longest written constitution in the world? କେଉଁ ଦେଶର ସମ୍ବିଧାନ ଲଙ୍ଗେଷ୍ଟ, ଦୀର୍ଘତମ ଲିଖିତ ସମ୍ବିଧାନ? ଆମେରିକା, ୟୁକେ, ଇଣ୍ଡିଆ, ଫ୍ରାନ୍ସ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ଇଣ୍ଡିଆର ସମ୍ବିଧାନ ହେଉଛି longest written constitution in the world. Unwritten ହେଲା ୟୁକେର ଅନରିଟେନ୍। ଆମେରିକାର ହେଉଛି ରିଜିଡ୍ କନଷ୍ଟିଟ୍ୟୁସନ୍, ୟୁକେର ହେଲା ଫ୍ଲେକ୍ସିବୁଲ୍ ଏବଂ ଇଣ୍ଡିଆର ହେଉଛି neither rigid nor flexible. Okay. Next, the original copy of Indian Constitution was signed by dash member of Constituent Assembly on January 24, 1950. ମୂଳ ସମ୍ବିଧାନରେ, ମୂଳ ଭାରତୀୟ ସମ୍ବିଧାନରେ କେତେ ଜଣ ସଦସ୍ୟଙ୍କ ସିଗ୍ନେଚର ଅଛି, ଯେଉଁଟାକି ସାଇନ୍ ହେଇଥିଲା ଜାନୁଆରୀ 24, 1950? 251, 395, 303, 284। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, 284 ମେମ୍ବରଙ୍କ ସିଗ୍ନେଚର ଦେଖିବାକୁ ମିଳିଥାଏ original copy of Indian Constitution. Next, who first gave the idea of Constituent Assembly for India? କିଏ ପ୍ରଥମେ ଭାରତ ପାଇଁ ସାମ୍ବିଧାନିକ ସଭାର ଧାରଣା ଦେଇଥିଲେ? C G Roy, M N Roy, Jawaharlal Nehru, doctor B R Ambedkar. ତ ଏହାର ସଠିକ୍ ଉତ୍ତରଟି ହେବ option number B, M N Roy, ଯିଏକି ଆଇଡ଼ିଆ ଦେଇଥିଲେ କେବେ? 1934ରେ। 1934ରେ ଏ ଆଇଡ଼ିଆଟା ଅଲରେଡ଼ି ଦେଇଥିଲେ। Okay, next, which university is set to inaugurate India first constitution museum? କେଉଁ ବିଶ୍ୱବିଦ୍ୟାଳୟ ଭାରତର ପ୍ରଥମ ସମ୍ବିଧାନ ସଂଗ୍ରହାଳୟକୁ ଇନାଗୁରେଟ୍ କରାଯାଇଛି? OP Jindal Global University, JNU, Allahabad University, Delhi University. ତ ଏହାର ସଠିକ୍ ଉତ୍ତରଟି ହେବ option number A, OP Jindal Global University, ସୋନିପତରେ ଅଛି। ସେ ଜାଗାରେ inaugurate first India first constitution museum inaugurate କରାଯାଇଛି। Okay, next, consider the following statement regarding the Constituent Assembly. କେଉଁ ଷ୍ଟେଟମେଣ୍ଟଟି ଠିକ୍? First, the Constituent Assembly was fully elected body. Two, voting for the election of member of Constituent Assembly was done by the method of proportional representation by means a single transferable vote. ଦେଖ ଯାରେ the Constituent Assembly was fully elected, no. Partially elected, partially nominated. ତ ଅପସନ୍ ଏ ଓନ୍ଲି, ଏଇଟା ତ ଭୁଲ ହେଇଯିବ। ବୋଥ୍ ଏ ବି ଭୁଲ ହେଇଯିବ। ଏ ଜାଗାରେ ଟୁ ହିଁ ରାଇଟ୍। ମାନେ election of member of Constituent Assembly କେଉଁ ହିସାବରେ ଥିଲା? ପ୍ରୋପୋର୍ସନାଲ୍ ରିପ୍ରେଜେଣ୍ଟେସନ୍ ହିସାବରେ, ଯେଉଁଟାକି ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। ଓକେ, ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓକୁ ଚ୍ୟାନେଲକୁ ଆସିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। Thanks for watching.